ପତଞ୍ଜଳି ଯୋଗ ସମିତି ପକ୍ଷରୁ କଟକ ଜିଲ୍ଲାର ସାଲେପୁର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ତ୍ରିଦିବସୀୟ ନିଃଶୁଳ୍କ ଯୋଗ ସାଧନା ଶିବିର ଉଦଯାପିତ ହୋଇଯାଇଛି। ସୂଚନା ମୁତାବକ, ପତଞ୍ଜଳି ଯୋଗ ସମିତି ପକ୍ଷରୁ ଗତ 8 ତାରିଖରୁ ଆରମ୍ଭ ହୋଇଥିବା ତ୍ରିଦିବସୀୟ ନିଃଶୁଳ୍କ ଯୋଗ ସାଧନା ଶିବିରରେ ଯୋଗଗୁରୁ ବାବା ରାମଦେବଙ୍କ ଶିଷ୍ୟ, ମୁଖ୍ୟ କେନ୍ଦ୍ରୀୟ ପ୍ରଭାରୀ, ଭାରତ ସ୍ୱାଭିମାନ ଟ୍ରଷ୍ଟର ପୂଜ୍ୟ ସ୍ୱାମୀ ପରମାର୍ଥୀ ଦେବଜୀ ଯୋଗ ଶିବିରରେ ଯୋଗଦେଇ ଯୋଗ ଶିକ୍ଷା ଦେବା ସହିତ ସମସ୍ତେ ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ ବୋଲି ଯୋଗ ଶିକ୍ଷାର୍ଥୀଙ୍କୁ ପରାମର୍ଶ ଦେଇଥିଲେ। ତେବେ ଶତାଧିକ ଜନସାଧାରଣ ନିଃଶୁଳ୍କ ଯୋଗ ସାଧନା ଶିବିରରେ ଅଂଶଗ୍ରହଣ କରି ସ୍ୱାମୀଜୀଙ୍କ ଆଶୀର୍ବାଦ ଲୋଡ଼ିଥିଲେ।
हमारे जीवन के लिए और इस जगत के लिए एक बहुत बड़ा आधार है। योग के बिना जीवन और जगत का कल्याण असंभव है। योग ऋषि परम पूज्य स्वामी जी महाराज ने जन जन तक को योग को पहुंचाया है और वर्षों वर्षों से हमारे पूरे राज्य की टीम, जिले की टीम यहाँ कटक और कटक से लेकर के पूरे संपूर्ण ओडिशा प्रांत और पूरे देश और पूरे दुनिया में योग की एक अलख जगाई है। अंतर्राष्ट्रीय योग दिवस अभी आ रहा है 21 जून और इस ध्येय के साथ कि हमको इस पूरे सालेपुर तहसील में, पूरे तहसील के हर गांव में, हर घर में, हर व्यक्ति में योग की अलख जगे। योग, यज्ञ, आयुर्वेद, गो सेवा और धरती माता की सेवा, भारत माता की सेवा के लिए हम बच्चे बच्चे में इस जागरूकता को लेकर के जा रहे हैं। ये हमारी पूरी टीम, भाई स्वयं प्रकाश जी से लेकर के हमारी राज्य की टीम, हमारे पूरे ज़िले की टीम, योग शिक्षक सब यहाँ उपस्थित हैं और 3 दिन का कार्यक्रम आपने देखा, बहुत उत्साह लोगों में रहा है और आगे आने वाले समय में इस कार्यक्रम को, इस जागरूकता को हजारों गुना बढ़ाना है, ऐसा संकल्प आज 3 दिन के योग शिविर की पूर्णता पर लिया गया है और सब हमारे योग शिक्षकों ने इस कार्य को करने के लिए संकल्प लिया है।
ପରମ ପୂଜ୍ୟ ସ୍ୱାମୀଜୀଙ୍କର ପରମ ଶିଷ୍ୟ ପୂଜ୍ୟ ସ୍ୱାମୀ ପରମାର୍ଥ ଦେବଜୀଙ୍କ ସାନ୍ନିଧ୍ୟରେ 3 ଦିନର ଏ ବିରାଟ ଯୋଗ ଏବଂ ଯଜ୍ଞର ଆୟୋଜନ, ଏ ମହାଯଜ୍ଞରେ ପାଖାପାଖି ହଜାର ହଜାର ଲୋକ ଏଠି 3 ଦିନରେ ଯୋଗର ଅଭ୍ୟାସ କଲେ। ମାତ୍ର ପ୍ରତୀକାତ୍ମକ ଭାବରେ 3 ଦିନର ଅଭ୍ୟାସ ନଥିଲା। ଏଠି ଗୋଟିଏ ବଡ଼ ସଂକଳ୍ପ ନିଆଗଲା ଯେ କଟକ ଜିଲ୍ଲାର ପ୍ରତ୍ୟେକ ତହସିଲ ଏବଂ ସର୍ବୋପରି ସାଲେପୁର ତହସିଲର ଅନ୍ତିମ ଗ୍ରାମ ପର୍ଯ୍ୟନ୍ତ ଯୋଗକୁ, ଯଜ୍ଞକୁ, ଆୟୁର୍ବେଦକୁ, ସ୍ୱଦେଶୀ ବିଚାରଧାରା ପାଇଁ ଏବଂ ଗୋସମ୍ପତ୍ତିର ସୁରକ୍ଷା ପାଇଁ ସମସ୍ତେ କାର୍ଯ୍ୟ କରିବେ। ଏବଂ ଆଜି ପୂଜ୍ୟ ସ୍ୱାମୀଜୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ବି ଆଜି ସଂଘବଦ୍ଧ ଭାବରେ ସଂକଳ୍ପ ନେଲେ ଯେ ଗୋଟିଏ ଗୋଟିଏ ଗାଁକୁ ସେମାନେ ଯିବେ ଏବଂ ପ୍ରତ୍ୟେକ ଗାଁରେ ଏ ଯୋଗ ଯଜ୍ଞର ବାର୍ତ୍ତାକୁ ପହଞ୍ଚେଇବେ। କାହିଁକିନା ଆଜି ଆମେ ଖାଉଛେ ବିଷ, ପିଉଛେ ବିଷ, ନଉଛେ ବିଷ। ବ୍ୟକ୍ତି ଯିବ ତ ଯିବ କୁଆଡ଼େ? ଆଉ କୌଣସି ଉପାୟ ନାହିଁ। ଯୋଗମ ଶରଣମ ଗଚ୍ଛାମି ନାନ୍ୟ ପନ୍ଥା ବିଦ୍ୟତେ। ତେଣୁ ଆସନ୍ତୁ, ଯୋଗର ଶରଣକୁ ଯିବା, ସୁସ୍ଥ ଏବଂ ସୁରକ୍ଷିତ ରହିବା।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।